ପ୍ରତିଶ୍ରୁତି ରଖିଲେ 5ଟି ସଚିବ। 1960 ଭୂସଂସ୍କାର ଆଇନ ଅନୁଯାୟୀ ସିକିମ୍ ସତ୍ତ୍ୱ ଜମିକୁ ସ୍ଥିତିବାନ ଜମିରେ ପରିଣତ କରାଯିବ ବୋଲି ଅଧିନିୟମ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ଲାଗୁ କରାଇବା ପାଇଁ କେନ୍ଦ୍ରାପଡ଼ା ଗସ୍ତ ସମୟରେ 5ଟି ସଚିବଙ୍କୁ ଲୋକେ ଅନୁରୋଧ କରିଥିଲେ। ଅଳ୍ପ ଦିନ ଭିତରେ ସମସ୍ୟାର ସମାଧାନ କରି ସ୍ଥାୟୀ ପଟ୍ଟା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ସିକିମ୍ ସତ୍ତ୍ୱ ଜମିଧାରୀଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ପ୍ରକ୍ରିୟାକରଣ ଆରମ୍ଭ ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଓ ଡେରାବିଶ ତହସିଲଦାର ସୁଜିତ କୁମାର ସ୍ୱାଇଁଙ୍କ ସହାୟତାରେ ପ୍ରଥମେ କେନ୍ଦ୍ରାପଡ଼ା ବ୍ଲକ, ଡେରାବିଶ ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକରେ ସ୍ଥାୟୀ ପଟ୍ଟା ବଣ୍ଟନ କରିଛନ୍ତି। ଡେରାବିଶ ବ୍ଲକର ଫକୀରାବାଦ, ଡେରାବିଶ, ତିଳକଣା ଭଳି ବିଭିନ୍ନ ଗ୍ରାମର 265.17 ଏକର ସିକିମ୍ ସତ୍ତ୍ୱ ଜମି ଆଜି ସ୍ଥାୟୀ ପଟ୍ଟାରେ ପରିଣତ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ଯାହା ହଉ, ଭେରି ଗୁଡ୍ ଡିସିସନ୍ ନେଇଛନ୍ତି ଯେ ଆମେଣ୍ଡମେଣ୍ଟ କରିଛନ୍ତି ଓଏଲ୍ଆର୍ ଆକ୍ଟରେ। ତେଣୁ ଲୋକମାନଙ୍କର ଆବଶ୍ୟକତା, ଲୋକମାନଙ୍କର ଅସୁବିଧାକୁ ଉପଲବ୍ଧି କରି ଯେଉଁ ପ୍ରକାର ଡିସିସନ୍ ନିଆଯାଇଛି, ଏଇଟା ଇମ୍ପ୍ଲିମେଣ୍ଟ ବର୍ତ୍ତମାନ ହେବାକୁ ଯାଉଛି। ସେଥିରେ ବହୁତ ସରଳୀକରଣ ହେଲା ଆଉ ପ୍ରକୃତ ପ୍ରଜା ବା ତାଙ୍କର ସବଟେନାଣ୍ଟ ଯିଏ ଥିଲେ ବା ଇଏ ଥିଲେ, ତାଙ୍କର ସେ ରେକର୍ଡେଡ଼ ଟେନାଣ୍ଟ ହିସାବରେ ଆଇଡେଣ୍ଟିଫାଏଡ଼ ହେବେ ଏବଂ ତାଙ୍କୁ ପ୍ରକୃତରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଦେବା ପାଇଁ ଇଏ ହିସାବରେ ନିଷ୍ପତ୍ତି ନିଆଗଲା।
ଆଜି ସିକିମ୍ ପଟ୍ଟା ପାଇଁ ଆମେ ଯେତେବେଳେ ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ ଏଠିକି ଜଗନ୍ନାଥ ଆମ ଦଧିବାମନ ମନ୍ଦିର ବୁଲିବା ପାଇଁ, ସେତେବେଳେ ଆମେ ତାକୁ ସିକିମଧାରୀ ମାନେ ଲୋକମାନେ ତାଙ୍କୁ ଆମର କମ୍ପ୍ଲେନ୍ ବିଷୟରେ ଶୁଣାଇଥିଲୁ, ଗୁହାରି କରିଥିଲୁ ଏ ସିକିମ୍ ପଟ୍ଟାକୁ କେମିତି ସ୍ଥିତିବାନ କରାଯିବ। ସେ ତାପରେ ଯାଇକି ମୁଖ୍ୟମନ୍ତ୍ରୀ କାନରେ ପହଞ୍ଚିଛି ଏବଂ ସେ ଏଥିପ୍ରତି ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଏଇଟା ବିଲ୍ ପାରିତ ହୋଇଛି।
ଦୀର୍ଘ ଦିନ ଗରିବ ଲୋକମାନେ ବହୁତ ସେ ପଟ୍ଟାରେ ଥିଲାବେଳେ କୌଣସି ସରକାର ଅନୁଦାନ ପାଇପାରୁନଥିଲେ, ସରକାର ଅନୁଦାନ ବଞ୍ଚିତ ହେଉଥିଲେ। ଯାହା ହଉ, ଆଜି ଆମର ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଭି.କେ. ପାଣ୍ଡିଆନ ଆମର 5ଟି ସେକ୍ରେଟାରୀ ଏବଂ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ସେଇ ସ୍ଥାୟୀ ପଟ୍ଟା ପାଇଲେ ସରକାରଙ୍କ ଯେତେ ଗୁଡ଼ିଏ ଯୋଜନା ଆସୁଛି, ଆମେ ତାର ଫଳସ୍ୱରୂପ ଆମେ ଉପକୃତ ହୋଇପାରିବୁ, ସାଧାରଣ ଲୋକ ଏବଂ ଗରିବ ଲୋକମାନେ। ତେଣୁ ଏଇଥିପାଇଁ ସେମାନେ ସବୁ ଆଜି ଆସିଥିଲେ, ଆମର ପଟ୍ଟା ଭେରିଫିକେସନ୍ କରିକି ଗଲେ ଏବଂ ସମୟ ଅନୁସାରେ ଆମକୁ ପଟ୍ଟା ଦେବେ।